ଜଳୁଛି_ଇରାନ। ତ୍ରୟୋଦଶ ଦିନରେ ଆନ୍ଦୋଳନ, ବିଭିନ୍ନ ସ୍ଥାନରେ ହୋଇଛି ପୋଡ଼ାଜଳା, ମୃତ୍ୟୁସଂଖ୍ୟା ୨୧୭ ହୋଇଛି। ସେପଟେ ଇରାନ ବ୍ୟାପାରରେ ତୁରନ୍ତ ହସ୍ତକ୍ଷେପ କରିବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପଙ୍କୁ ଅନୁରୋଧ କରିଛନ୍ତି ନିର୍ବାସିତ ଇରାନ ପ୍ରିନ୍ସ ରେଜା ପହଲବି। ଦେଶରେ ବର୍ତ୍ତମାନ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଇଣ୍ଟରନେଟ୍ ଓ ଲ୍ୟାଣ୍ଡଲାଇନ୍ କନେକ୍ସନ ନାହିଁ। ସେପଟେ ଅତୀତର ଅତ୍ୟାଚାରୀ ଫାରୋ ନିମରୋଡ, ମହମ୍ମଦ ରେଜା ପ୍ରମୁଖ ଶାସକମାନେ ପତନର ଶିକାର ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଅଯଥାରେ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି ବୋଲି କହିଛନ୍ତି ସୁପ୍ରିମ ଲିଡର ଆୟାତୁଲ୍ଲା ଖାମେନେଇ। କାହା ଆଗରେ ଇରାନ ମୁଣ୍ଡ ନୁଆଇବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଆମେରିକା ନିୟନ୍ତ୍ରଣାଧୀନ ଫ୍ରେମୱାର୍କ ଭିତରେ ଭେନେଜୁଏଲାର ତୈଳ କିଣିବାକୁ ଭାରତକୁ ଅନୁମତି ଦିଆଯିବ। ଏନେଇ ଆମେରିକା ପ୍ରସ୍ତୁତ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷଠାରୁ ତୈଳ କିଣି ଭାରତ ବାଣିଜ୍ୟ କଟକଣାର ସମ୍ମୁଖୀନ ହେଉଥିବା ବେଳେ ଭେନେଜୁଏଲା ତୈଳକୁ ଭାରତ କ୍ରୟ କରିବ କି ନାହିଁ, ସେ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ପ୍ରାୟ ସମସ୍ତ ରାଷ୍ଟ୍ରକୁ ଭେନେଜୁଏଲା ତୈଳ ବିକ୍ରି ଲାଗି ଆମେରିକା ପ୍ରସ୍ତୁତ ବୋଲି କହିଛନ୍ତି ଆମେରିକା ଶକ୍ତି ସଚିବ କ୍ରିଷ୍ଟୋଫର ରାଇଟ୍। ଆମେରିକାର ବାଣିଜ୍ୟ କଟକଣା ପୂର୍ବରୁ ଭାରତ ଭେନେଜୁଏଲା ଠାରୁ ସର୍ବାଧିକ ତୈଳ କ୍ରୟ କରୁଥିଲା। ବର୍ତ୍ତମାନ 30ରୁ 50 ନିୟୁତ ବ୍ୟାରେଲ ଭେନେଜୁଏଲା ତୈଳ ବିକିବାକୁ ଆମେରିକା ପ୍ରସ୍ତୁତ ବୋଲି କହିଛନ୍ତି ରାଇଟ୍। ଜଳୁଛି_ଇରାନ, ସାରା ଦେଶରେ ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଛି। ସାରା ଦେଶରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଇରାନର ସ୍ଥିତିକୁ କେମିତି ଦେଖୁଛନ୍ତି? ଗୃହଯୁଦ୍ଧ ପରିସ୍ଥିତି, ଅନେକ ଲୋକଙ୍କର ମୃତ୍ୟୁ ହେଲାଣି। ଖାମେନେଇ ସରକାରର ଗୋଟେ ପତନ ହେବାର ସମ୍ଭାବନା ଦେଖୁଛନ୍ତି କି?
ନାଇଁ, ସରକାର ପତନ ଏତେ ଇମିଡିଏଟଲି ହେବ ନାହିଁ, କାରଣ ବର୍ତ୍ତମାନ ତ ଆନ୍ଦୋଳନର ନିଆଁ ଚାରିଆଡକୁ ବ୍ୟାପିଛି। 111ରୁ ସହର ଉର୍ଦ୍ଧ୍ୱ ଜାଗାକୁ ମାଡ଼ିଗଲାଣି। କିଛି ଜାଗାରେ ସେମାନେ ନିୟନ୍ତ୍ରଣକୁ ନେଇଗଲେଣି ସହରକୁ। କାରଣ ଇରାନ ସରକାର ଯଦିଓ 62 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ତା ଭିତରେ 14 ଜଣ ତାଙ୍କର ପୋଲିସ ଅଛନ୍ତି ବା ସେନାବାହିନୀ ଅଛନ୍ତି। 45 ଜଣ, 44 ଜଣ ମୃତ୍ୟୁବରଣ କରିଛନ୍ତି ନିରୀହ ସାଧାରଣ ନାଗରିକ ଏବଂ ମହିଳାମାନେ ମଧ୍ୟ ଏଥିରେ ଯୋଗ ଦେଲେଣି। ଇଏ ଗୋଟେ ଦୀର୍ଘ ଦିନର ଅସନ୍ତୋଷ ସରକାରଙ୍କ ଉପରେ। ତା ସହିତ ଇମିଡିଏଟ କାରଣ ହେଲା ଅର୍ଥନୈତିକ ଅସନ୍ତୋଷ, ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି ଏବଂ ରିଆଲର ଯୋଉ ମୂଲ୍ୟ ହ୍ରାସ, ବ୍ୟବସାୟୀମାନେ ୟାକୁ ଆରମ୍ଭ କଲେ। ଇଏ ଠିକ ଅଛି, କିନ୍ତୁ ବର୍ତ୍ତମାନ ଏଥିରେ ବିଦେଶୀ ଶକ୍ତି, ବିଶେଷ କରିକି ସେମାନେ ଯୋଉ ଅଭିଯୋଗ କରୁଛନ୍ତି, ଖାମେନେଇ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଏହା ପଛରେ ଅଛନ୍ତି। ତେଣୁ ଏ ଦୃଷ୍ଟିରୁ ତାଙ୍କର ପ୍ରଧାନମନ୍ତ୍ରୀ ନରମ ମନୋଭାବ ଘୋଷଣା କରୁଛନ୍ତି, ମିଲିଟାରୀ ଏବଂ ଖାମେନେଇ କଡା ଆଭିମୁଖ୍ୟ ଘୋଷଣା କରୁଛନ୍ତି। କଡା ଆଭିମୁଖ୍ୟ କଲେ ଆନ୍ଦୋଳନକୁ ରୋକିବାଟା ଡିଫିକଲ୍ଟ ହେଇଯିବ ଯୋଉ ପରିମାଣରେ ଚାଲିଲାଣି। ଯେହେତୁ ଏଟା ସ୍ପଣ୍ଟାନିୟସ ମୁଭମେଣ୍ଟ ହେଇଛି ଏବଂ କିଛି ପରିମାଣରେ ବର୍ତ୍ତମାନ ସଂଗଠିତ ହଉଛି, କେତେ ଦିନ ଏଟା ଚାଲିବ ଏଟା ଡିପେଣ୍ଡ କରୁଛି ଯୋଉମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ରଣକୌଶଳ ଉପରେ, ସେମାନେ କି ଷ୍ଟ୍ରାଟେଜି ନେବେ। ଖାଲି ସରକାର ହଟେଇବା, ଏଇ ଯୋଉ ବିକ୍ଷୋଭ କଲେ ଏଇଟା ବେଶୀ ସଫଳ ହବନି। କିନ୍ତୁ ଆମେରିକା ଇସ୍ରାଏଲ ଆକୁ ଯଦି ହିଂସାତ୍ମକ ରୂପ ଦେଇକି ଗୋଟେ ନିର୍ଣ୍ଣାୟକ ମୋଡକୁ ନେଇପାରିବେ ବା ଆମେରିକା ପଛରେ ରହିକି ଯଦି ଆକ୍ରମଣାତ୍ମକ ଢଙ୍ଗି ନେବେ, ତାହେଲେ ହୁଏତ ସେଠି କଣ ବଦଳି ଯାଇପାରେ ସିଚୁଏସନ। ଏବଂ ତା ଭିତରେ ଗୋଟେ ସ୍ଲୋଗାନ ଆସୁଛି ଯେ ଆମେ ପୁଣି ରାଜତନ୍ତ୍ର ଚାହୁଁଛୁ। ଯୋଉଟା ଇସଲାମିକ ରିଭଲ୍ୟୁସନରେ ପରିବର୍ତ୍ତନ ହେଇଥିଲା ଶାହଙ୍କର ଶାସନ, ତାଙ୍କର ଯିଏ ପୁଅ ରେଜା ପହଲବି, ସିଏ ଆମେରିକାରେ ଅଛନ୍ତି। ସିଏ ଟ୍ରମ୍ପକୁ ଭେଟିବାକୁ ଚାହିଁଥିଲେ, ଟ୍ରମ୍ପ ବର୍ତ୍ତମାନ ମନା କରିଛନ୍ତି। ଟ୍ରମ୍ପ ଅବଜର୍ଭ କରୁଛନ୍ତି କୋଉ ଆଡକୁ ଯାଉଛି ବର୍ତ୍ତମାନ ଆନ୍ଦୋଳନ ଏବଂ କେତେ ଦୂର ଏ ଆନ୍ଦୋଳନକାରୀ ମାନେ ଏଟା କଣ୍ଟିନ୍ୟୁ ସଷ୍ଟେନ କରୁଛନ୍ତି, ଧାରାବାହିକ ଭାବରେ ଆନ୍ଦୋଳନ ଚଳେଇ ରଖୁଛନ୍ତି।
ନିହାତି ଭାବରେ ଏହି ଆନ୍ଦୋଳନ କେତେ ଦିନ ଜାରି ରହୁଛି, କେତେ ଦିନ ଚାଲୁଛି, ତା ଉପରେ ନଜର ରହିଛି। ସାରା ବିଶ୍ୱର ନଜର ରହିଛି ଇରାନର ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।